ଶାନ୍ତି। ଆଜିର ପ୍ରାତଃ ମୁରଲୀ 31/5/25, ବାପଦାଦା ମଧୁବନ। ମିଠେ ବଚ୍ଚେ, ବଞ୍ଚିଥିବା ପର୍ଯ୍ୟନ୍ତ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ, କାରଣ ଖୁସି ଏବଂ ପଦର ଆଧାର ହେଉଛି ପାଠପଢ଼ା। ପ୍ରଶ୍ନ: ସେବାରେ ସଫଳତା ପାଇବା ପାଇଁ ମୁଖ୍ୟତଃ କେଉଁ ଗୁଣ ଆବଶ୍ୟକ? ଉତ୍ତର: ସହନଶୀଳତାର। ପ୍ରତ୍ୟେକ କଥାରେ ସହନଶୀଳ ହୋଇ ପରସ୍ପର ମଧ୍ୟରେ ସଂଗଠିତ ହୋଇ ସେବା କର, କାରଣ ଭାଷଣ ଦ୍ୱାରା ସେବା କରିବାର ବ୍ୟବସ୍ଥା କର। ମନୁଷ୍ୟମାନଙ୍କୁ ନିଦରୁ ଉଠାଇବା ପାଇଁ ଅନେକ ପ୍ରକାରର ଉପାୟ ବାହାରିବ। ଯେଉଁମାନେ ଭାଗ୍ୟବାନ ସନ୍ତାନ, ସେମାନେ ପାଠପଢ଼ା ମଧ୍ୟ ବହୁତ ଆଗ୍ରହର ସହିତ ପଢ଼ିବେ। ଗୀତ "हमें उन राहों पर चलना है"। ଓମ୍ ଶାନ୍ତି। ତୁମେ ସନ୍ତାନମାନେ କ'ଣ ବିଚାର କରି ଏହି ମଧୁବନକୁ ଆସିଛ? କ'ଣ ପାଠ ପଢ଼ିବାକୁ ଆସୁଛ? କାହା ପାଖକୁ ଆସୁଛ? ବାପଦାଦାଙ୍କ ପାଖକୁ। ଏହା ହେଉଛି ନୂଆ କଥା। ଏଭଳି କେବେ ଶୁଣିଛ କି ବାପଦାଦାଙ୍କ ପାଖକୁ ପଢ଼ିବାକୁ ଯାଆନ୍ତି? ତାହା ପୁଣି ବାପଦାଦା ଉଭୟ ଏକତ୍ର ରହିଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ତୁମେମାନେ ବାବାଙ୍କର ୱାଣ୍ଡରଫୁଲ୍ ସନ୍ତାନ ଅଟ। ତୁମେ ସନ୍ତାନମାନେ ମଧ୍ୟ ନା ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିଲ। ବର୍ତ୍ତମାନ ସେହି ରଚୟିତା ଏବଂ ରଚନାକୁ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଯେତିକି ଜାଣିଛ ଏବଂ ଯେତିକି ଯାହାକୁ ବୁଝାଉଛ, ସେତିକି ଖୁସି ମିଳୁଛି ଏବଂ ଭବିଷ୍ୟତର ପଦ ସେହି ଅନୁସାରେ ମିଳିବ। ମୂଳ କଥା ହେଉଛି, ଏବେ ଆମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛୁ। ଏହା କେବଳ ଆମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ଜାଣିଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ନିଜକୁ ନିଶ୍ଚୟ କରିବାକୁ ହେବ ଯେ ଆମେ ହେଲେ ବିକେ ଏବଂ ଶିବବାବାଙ୍କଠାରୁ ଏହି ଏବେ ସାରା ବିଶ୍ୱର ବର୍ସା ନେଉଛୁ। ସମ୍ପୂର୍ଣ୍ଣ ଭାବେ ପଢ଼ୁଛୁ ଏବଂ କମ୍ ପଢ଼ୁଛୁ, ସେ କଥା ଅଲଗା, କିନ୍ତୁ ଜାଣୁଛ ତ ନା ଆମେ ତାଙ୍କର ସନ୍ତାନ ଅଟୁ। ପୁଣି ପ୍ରଶ୍ନ ଉଠୁଛି ପଢ଼ିବା ଅଥବା ନ ପଢ଼ିବାର। ସେହି ଅନୁସାରେ ହିଁ ପଦ ମିଳିବ। ବାବାଙ୍କ କୋଳକୁ ଆସିଗଲ ଅର୍ଥାତ୍ ନିଶ୍ଚୟ ହୋଇଗଲା ଯେ ଆମେ ରାଜତ୍ୱର ଅଧିକାରୀ ହୋଇଗଲୁ। ପୁଣି ପାଠପଢ଼ାରେ ମଧ୍ୟ ରାତି ଦିନର ଅନ୍ତର ରହିଛି। କେହି କେହି ତ ବହୁତ ଭଲ ଭାବରେ ପାଠ ପଢ଼ୁଛନ୍ତି ଏବଂ କେହି ଅନ୍ୟମାନଙ୍କୁ ପଢ଼ାଉଛନ୍ତି। ତାଙ୍କୁ ଆଉ କିଛି ବି ଭଲ ଲାଗୁନାହିଁ। ବାସ୍, ପଢ଼ିବା ଏବଂ ପଢ଼ାଇବା ଏହା ଶେଷ ପର୍ଯ୍ୟନ୍ତ ଚାଲିବ। ବିଦ୍ୟାର୍ଥୀ ଜୀବନରେ କେବେ ଶେଷ ପର୍ଯ୍ୟନ୍ତ ପାଠପଢ଼ା ଚାଲିନଥାଏ। ପାଠ ପଢ଼ିବାର ସମୟ ଥାଏ। ତୁମମାନଙ୍କୁ ତ ବଞ୍ଚିଥିବା ପର୍ଯ୍ୟନ୍ତ ପଢ଼ିବା ଏବଂ ପଢ଼ାଇବାକୁ ହେବ। ନିଜକୁ ପଚାରିବା ଉଚିତ ଯେ କେତେ ଜଣଙ୍କୁ ମୁଁ ସୃଷ୍ଟିର ପିତା ରଚୟିତାଙ୍କର ପରିଚୟ ଦେଉଛି? ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ଦେଖିବାରେ କୌଣସି ଅନ୍ତର ନାହିଁ। ଶାରୀରିକ ଦୃଷ୍ଟିରୁ କୌଣସି ଫରକ ନାହିଁ। ଭିତରେ ଏହି ପାଠପଢ଼ା ଗୁଞ୍ଜରଣ କରିଥାଏ। ଯିଏ ଯେତେ ପଢ଼ିବ, ସେତେ ସିଏ ଖୁସିରେ ରହିବ। ଭିତରେ ରହିଥାଏ ଯେ ଆମେ ନୂଆ ନୂଆ ବିଶ୍ୱର ମାଲିକ ହେବୁ। ଏବେ ଆମେ ସ୍ୱର୍ଗର ଦ୍ୱାରକୁ ଯାଉଛୁ। ନିଜ ମନକୁ ସର୍ବଦା ପଚାରୁଥାଅ, ମୋ ଭିତରେ କେତେ ଫରକ ରହିଛି? ବାବା ଆମକୁ ନିଜର କରିଛନ୍ତି, ଆମେ କ'ଣରୁ କ'ଣ ହେଉଛୁ? କେବେ ପାଠପଢ଼ା ଉପରେ ହିଁ ସବୁକିଛି ଆଧାରିତ। ପାଠପଢ଼ା ଦ୍ୱାରା ମନୁଷ୍ୟ କେତେ ଉଚ୍ଚ ଅଧିକାରୀ ହେଉଛନ୍ତି। ସେସବୁ ତ ଅଳ୍ପକାଳ କ୍ଷଣଭଙ୍ଗୁର ପଦପଦବୀ ଅଟେ। ସେଥିରେ କିଛି ହେଲେ ନାହିଁ। ତାହା ଯେପରି କୌଣସି କାମର ନୁହେଁ। ଦୈବୀ ଲକ୍ଷଣ କିଛି ହେଲେ ବି ନଥିଲା। ଏବେ ଏହି ପାଠପଢ଼ା ଦ୍ୱାରା କେତେ ଶ୍ରେଷ୍ଠ ହେଉଛୁ। ତେଣୁ ସମସ୍ତ ଧ୍ୟାନ ପାଠପଢ଼ା ଉପରେ ଦେବାକୁ ହେବ। ଯାହାଙ୍କ ଭାଗ୍ୟରେ ଅଛି, ତାଙ୍କ ମନ ପାଠପଢ଼ାରେ ଲାଗିଥାଏ। ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ଭିନ୍ନ ଭିନ୍ନ ରୀତିରେ ପୁରୁଷାର୍ଥ କରାଇ ଚାଲିଥାନ୍ତି। ମନ ହୁଏ ତାଙ୍କୁ ପାଠ ପଢ଼ାଇ ବୈକୁଣ୍ଠର ମାଲିକ କରିଦେଉ। ମନୁଷ୍ୟମାନଙ୍କୁ ନିଦରୁ ଜାଗ୍ରତ କରିବା ପାଇଁ କେତେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଏବଂ ଖର୍ଚ୍ଚ ମଧ୍ୟ କରୁଥିବେ। ଏହି ପ୍ରଦର୍ଶନୀ ଆଦି ତ କିଛି ନୁହେଁ। ଆଗକୁ ଗଲେ ବୁଝାଇବା ପାଇଁ ଆହୁରି ଭଲ ଭଲ ପ୍ରବନ୍ଧ ବାହାରିବ। ଏବେ ବାବା ପତିତମାନଙ୍କୁ ପାବନ କରୁଛନ୍ତି। ତେଣୁ ବାବାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବା ଉଚିତ। ପ୍ରତ୍ୟେକ କଥାରେ ସହନଶୀଳ ମଧ୍ୟ ହେବା ଉଚିତ। ପରସ୍ପର ସହ ମିଶି ସଂଗଠନ କରି ଭାଷଣ ଆଦିର ପ୍ରୋଗ୍ରାମ କରିବା ଦରକାର। ଏହି ଅଲଫ ବା ଭଗବାନଙ୍କ ଉପରେ ମଧ୍ୟ ଆମେ ବହୁତ ଭଲ ଭାବେ ବୁଝାଇ ପାରିବୁ। ସର୍ବୋଚ୍ଚ ଭଗବାନ କିଏ? ଏକମାତ୍ର ଅଲଫଙ୍କ ଉପରେ ତୁମେ 2 ଘଣ୍ଟା ଭାଷଣ କରିପାରିବ। ଏ କଥା ମଧ୍ୟ ତୁମେ ଜାଣିଛ ଯେ ଅଲଫଙ୍କୁ ସ୍ମରଣ କଲେ ଖୁସି ରହିଥାଏ। ଯଦି ପିଲାମାନଙ୍କର ଯୋଗର ଯାତ୍ରାରେ ଧ୍ୟାନ କମ୍ ରହୁଛି, ଅଲଫଙ୍କୁ ମନେ ପକାଉନାହାନ୍ତି, ତେବେ କ୍ଷତି ନିଶ୍ଚୟ ହେବ। ତେବେ ସବୁର ଆଧାର ଯୋଗ ଉପରେ ରହିଛି। ଯୋଗ ବଳ ଦ୍ୱାରା ଏକଦମ ସ୍ୱର୍ଗକୁ ଚାଲି ଯାଇଥାନ୍ତି। ବାବାଙ୍କୁ ଭୁଲିଯିବା ଦ୍ୱାରା ହିଁ ତଳକୁ ଖସି ପଡ଼ୁଛନ୍ତି। ଏହି କଥାକୁ ଆଉ କେହି ବୁଝିପାରିବେ ନାହିଁ। ସେମାନେ ଶିବ ବାବାଙ୍କୁ ତ ଜାଣିନାହାନ୍ତି। କେହି କେହି କେତେ ଆଡ଼ମ୍ବରରେ ଆକର୍ଷଣ ପୂର୍ଣ୍ଣ ପୂଜା କରିଥାନ୍ତୁ, ମନେ ପକାଇଥାନ୍ତୁ, କିନ୍ତୁ କିଛି ବି ବୁଝି ନାହାନ୍ତି। ତୁମକୁ ବାବାଙ୍କଠାରୁ ବହୁତ ବଡ଼ ଜାଗାର ଅର୍ଥାତ୍ ସମ୍ପତ୍ତି ମିଳୁଛି। ଭକ୍ତି ମାର୍ଗରେ କୃଷ୍ଣଙ୍କର ସାକ୍ଷାତକାର କରିବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ଆଚ୍ଛା, ଦର୍ଶନ ହେଲା, ପୁଣି କ'ଣ ହେବ? ଫାଇଦା ତ କିଛି ବି ହେଲା ନାହିଁ। ଦୁନିଆ ଦେଖ କେଉଁ କଥା ଉପରେ ଚାଲୁଛି। ତୁମେମାନେ ଯେପରି ଆଖୁର ରସ ପିଉଛ, ବାକି ସବୁ ମନୁଷ୍ୟମାନେ ଆଖୁ ଛେଲି ଚୋବାଉଛନ୍ତି। ତୁମେମାନେ ଏବେ ମିଠା ରସ ପିଇ ପେଟ ଭରି ଅଧାକଳ୍ପ ସୁଖ ପାଉଛ। ବାକି ସମସ୍ତେ ଭକ୍ତି ମାର୍ଗରେ ଛେଲି ବା ଶୋଷି ଶୋଷି ତଳକୁ ଓହ୍ଲାଉଛନ୍ତି। ଏବେ ବାବା କେତେ ସ୍ନେହର ସହିତ ପୁରୁଷାର୍ଥ କରାଉଛନ୍ତି। କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ଧ୍ୟାନ ଦେଉନାହାନ୍ତି। ନା ନିଜେ ଧ୍ୟାନ ଦେଉଛନ୍ତି, ନା ଅନ୍ୟମାନଙ୍କୁ ଦେବାକୁ ଦେଉଛନ୍ତି। ନା ନିଜେ ଅମୃତ ପିଉଛନ୍ତି, ନା ଅନ୍ୟମାନଙ୍କୁ ପିଇବାକୁ ଦେଉଛନ୍ତି। ବହୁତଙ୍କର ଏପରି ଚାଲିଚଳନ ହେଉଛି। ଯଦି ଭଲ ଭାବରେ ପଢ଼ିବେ ନାହିଁ, ଦୟାଶୀଳ ହେବେ ନାହିଁ, କାହାର କଲ୍ୟାଣ କରିବେ ନାହିଁ, ତେବେ ସେମାନେ କି ପଦ ପାଇବେ? ଭଲ ଭାବରେ ପାଠ ଯେଉଁମାନେ ପଢ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାଉଛନ୍ତି, ସେମାନେ କେତେ ଉଚ୍ଚ ପଦ ପାଉଛନ୍ତି। ଯଦି ନ ପଢ଼ିବେ, ତେବେ କେଉଁ ପଦ ପାଇବେ? ବାବା ମଧ୍ୟ ଆଗକୁ ଗଲେ ସବୁ ଜଣାଇବେ। ତାହା ମଧ୍ୟ ଆଗକୁ ଗଲେ ଫଳାଫଳ ବିଷୟରେ ସବୁ ଜଣାପଡ଼ିବ। ପୁଣି ସେତେବେଳେ ବୁଝିବେ, ବାସ୍ତବରେ ଆମେ ବାବା ଆମକୁ କେତେ ସତର୍କ କରାଉଥିଲେ। ଏଠାରେ ବସିଛ, ବୁଦ୍ଧିରେ ରହିବା ଦରକାର। ଆମେ ବେହଦର ବାବାଙ୍କ ପାଖରେ ବସିଛୁ। ସେ ଆମକୁ ଉପରୁ ଆସି ଏହି ଶରୀର ଦ୍ୱାରା କଳ୍ପ ପୂର୍ବ ଭଳି ପାଠ ପଢ଼ାଉଛନ୍ତି। ଏବେ ଆମେ ପୁନର୍ବାର ବାବାଙ୍କ ସହିତ ବସିଛୁ। ତାଙ୍କ ସହିତ ଆମକୁ ଯିବାକୁ ହେବ। ଛାଡ଼ି କରି ଯିବୁ ନାହିଁ। ବାବା ଆମକୁ ସାଥିରେ ନେଇଯିବେ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହି କଥା ଆଉ କେହି ଜାଣିନାହାନ୍ତି। ଆଗକୁ ଗଲେ ଜାଣିବେ, ବାସ୍ତବରେ ପୁରୁଣା ଦୁନିଆ ଶେଷ ହୋଇଯିବ, କିଛି ହେଲେ ବି ମିଳିବ ନାହିଁ। ଏ କଥା ଆଉ କେହି ବି ଜାଣିନାହାନ୍ତି। ବହୁତ ଡେରି ହୋଇଯିବ। ହିସାବ କିତାବ ଚୁକ୍ତ କରି ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଏ କଥା ମଧ୍ୟ ସେନ୍ସିବୁଲ୍ ଅର୍ଥାତ୍ ବୁଦ୍ଧିମାନ ସନ୍ତାନମାନେ ହିଁ ଜାଣିଥାନ୍ତି। ବାସ୍ତବରେ ସନ୍ତାନ ତାକୁ କୁହାଯିବ, ଯିଏ ସେବାରେ ଉପସ୍ଥିତ ରହୁଛନ୍ତି, ମାତା ପିତାଙ୍କୁ ଅନୁକରଣ କରୁଛନ୍ତି। ବାବାଙ୍କ ପରି ତୁମକୁ ଆତ୍ମିକ ସେବା କରିବାକୁ ହେବ। କେତେକ ସନ୍ତାନମାନଙ୍କର ଏହି ଧୁନ ଲାଗି ରହୁଛି, ଯାହାଙ୍କର ବାବା ମହିମା କରୁଛନ୍ତି, ତେବେ ତୁମମାନଙ୍କୁ ମଧ୍ୟ ତାଙ୍କ ସଦୃଶ ହେବାକୁ ପଡ଼ିବ। ସମସ୍ତଙ୍କୁ ତ ଶିକ୍ଷା ମିଳିଛନ୍ତି। ଏଠାକୁ ମଧ୍ୟ ସମସ୍ତେ ଆସୁଛନ୍ତି। ଏଠାରେ ତ ବଡ଼ ଶିକ୍ଷକ ବସିଛନ୍ତି। ବାବାଙ୍କୁ ସ୍ମରଣ ନ କରିଲେ ସୁଧୁରିବେ କିପରି? ଜ୍ଞାନ ତ ବହୁତ ସହଜ। 84 ଜନ୍ମର ଚକ୍ର କେତେ ସହଜ, କିନ୍ତୁ କେତେ ମୁଣ୍ଡ ପିଟିବାକୁ ବା ଚେଷ୍ଟା କରିବାକୁ ପଡ଼ୁଛି। ବାବା କେତେ ସହଜ କଥା ବୁଝାଉଛନ୍ତି। ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଇଲେ ଜୀବନ ରୂପକ ନୌକା ପାରି ହୋଇଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ତେଣୁ ନିଜର ନିଜର ମନକୁ ପଚାର, ମୁଁ କେତେ ମେସେଞ୍ଜର ହୋଇଛି? ଯେତେ ଯେତେ ବହୁତଙ୍କୁ ଜାଗ୍ରତ କରାଇବ, ସେତେ ପୁରସ୍କାର ମିଳିବ। ଯଦି ମୁଁ ଜାଗ୍ରତ ନ କରାଉଛି, ତେବେ ନିଶ୍ଚୟ ମୁଁ କେଉଁଠି ଶୋଇଛି। ତେବେ ମୋତେ ଏତେ ଉଚ୍ଚ ପଦ ମିଳିବ ନାହିଁ। ବାବା ପ୍ରତିଦିନ କହୁଛନ୍ତି, ସନ୍ଧ୍ୟା ସମୟରେ ନିଜର ସାରା ଦିନର ଚାର୍ଟ ହିସାବ ବାହାର କର। ସେବାରେ ମଧ୍ୟ ରହିବାକୁ ହେବ। ମୂଳ କଥା ହେଉଛି ବାବାଙ୍କର ପରିଚୟ ଦେବା। ବାବା ହିଁ ଭାରତକୁ ସ୍ୱର୍ଗ କରିଥିଲେ। ଏବେ ନର୍କ ହୋଇଯାଇଛି, ପୁଣି ସ୍ୱର୍ଗ ହେବ। ଚକ୍ର ତ ଘୁରି ଚାଲିବ। ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବାବାଙ୍କୁ ମନେ ପକାଇଲେ ବିକାର ବାହାରିଯିବ। ସତ୍ୟଯୁଗରେ ବହୁତ କମ୍ ରହିବେ, ପୁଣି ରାବଣ ରାଜ୍ୟରେ କେତେ ବୃଦ୍ଧି ହୋଇଯାଇଥାଏ। ସତ୍ୟଯୁଗରେ 9 ଲକ୍ଷ ରହିବେ, ପୁଣି ଧୀରେ ଧୀରେ ବୃଦ୍ଧି ହେବେ। ଯିଏ ପ୍ରଥମେ ପବିତ୍ର ଥିଲେ, ସେଇମାନେ ପୁଣି ପତିତ ହୋଇଥାନ୍ତି। ସତ୍ୟଯୁଗରେ ଦେବତାମାନଙ୍କର ପ୍ରବୃତ୍ତି ମାର୍ଗ ଥିଲା, ସେହିମାନେ ପୁଣି ଅପବିତ୍ର ପ୍ରବୃତ୍ତି ମାର୍ଗୀ ହୋଇଯାଇଛନ୍ତି। ଡ୍ରାମା ଅନୁସାରେ ଏହି ଚକ୍ର ନିଶ୍ଚିତ ଘୁରିବ। ଏବେ ପୁଣି ତୁମେ ପ୍ରବୃତ୍ତି ମାର୍ଗର ହେଉଛ, ପବିତ୍ର ପ୍ରବୃତ୍ତି ମାର୍ଗର ହେଉଛ। ବାବା ହିଁ ଆସି ପବିତ୍ର କରାଉଛନ୍ତି। କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ତୁମେ ଅଧାକଳ୍ପ ପବିତ୍ର ଥିଲ, ପୁଣି ରାବଣ ରାଜ୍ୟରେ ପତିତ ହୋଇଯାଇଛ। ଏ କଥା ମଧ୍ୟ ତୁମେମାନେ ଏବେ ବୁଝୁଛ। ଆମେ ମଧ୍ୟ ସମ୍ପୂର୍ଣ୍ଣ ମୂଲ୍ୟବାନ ଥିଲୁ। ଏବେ କେତେ ଜ୍ଞାନ ମିଳିଛି।
ଯାହାଦ୍ୱାରା ଆମେ କ'ଣ ଥିଲୁ ଆଉ କ'ଣ ହେଉଛୁ। ବାକି ଯେଉଁ ଏତେ ସବୁ ଧର୍ମ ରହିଛି, ତାହା ସବୁ ଶେଷ ହୋଇଯିବ। ଜୀବଜନ୍ତୁଙ୍କ ସଦୃଶ ସମସ୍ତେ ମରିବେ। ଯେପରି ବରଫ ପଡ଼ିଲେ କେହି ଜୀବଜନ୍ତୁ, ପକ୍ଷୀ ଆଦି ମରିଯାଇଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଏସବୁ ସମାପ୍ତ ହୋଇଯିବ। ଏମାନେ ସବୁ ମରି ପଡ଼ିଛନ୍ତି। ଏହି ଆଖି ଦ୍ୱାରା ତୁମେ ଯାହା କିଛି ଦେଖୁଛ, ସେ ପୁଣି ରହିବ ନାହିଁ। ନୂଆ ଦୁନିଆରେ ବିଲକୁଲ ହିଁ କମ୍ ମନୁଷ୍ୟ ରହିବେ। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ଜ୍ଞାନର ସାଗର ବାବା ହିଁ ତୁମକୁ ଜ୍ଞାନର ବର୍ଷା ଦେଉଛନ୍ତି। ତୁମେ ଜାଣିଛ, ସାରା ଦୁନିଆରେ ଆବର୍ଜନା ହିଁ ଆବର୍ଜନା ଭରି ରହିଛି। ଆମେ ମଧ୍ୟ ଆବର୍ଜନାରେ ଅପରିଷ୍କାର ହୋଇ ପଡ଼ିଥିଲୁ। ବାବା ଆବର୍ଜନାରୁ ବାହାର କରି ଏବେ କେତେ ଗୁଲଗୁଲ ଫୁଲ ଭଳି କରୁଛନ୍ତି। ଆମେ ଏବେ ଶରୀର ଛାଡ଼ିବୁ, ଆତ୍ମା ପବିତ୍ର ହୋଇଯିବ। ବାବା ସମସ୍ତଙ୍କୁ ସମାନ ରୂପରେ ପାଠ ପଢ଼ାଉଛନ୍ତି, କିନ୍ତୁ କେତେକଙ୍କର ବୁଦ୍ଧି ଯେପରି ବିଲକୁଲ ଜଡ଼, କିଛି ହେଲେ ବୁଝୁ ନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବାବା କହୁଛନ୍ତି, ଏମାନଙ୍କ ଭାଗ୍ୟରେ ହିଁ ନାହିଁ, ତେବେ ମୁଁ କ'ଣ କରିପାରିବି? ମୁଁ ତ ସମସ୍ତଙ୍କୁ ସମାନ ଭାବରେ ପାଠ ପଢ଼ାଉଛି, କିନ୍ତୁ ଏମାନେ କ୍ରମାନୁସାରେ ପଢ଼ୁଛନ୍ତି। କେହି ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି। ଅନ୍ୟମାନଙ୍କର ମଧ୍ୟ ଜୀବନ ହୀରାତୁଲ୍ୟ କରିଦେଉଛନ୍ତି। କେହି କେହି ତ ପୁଣି କରାଉନାହାନ୍ତି। କେତେ ଉଲ୍ଟା ଅହଙ୍କାର ରହିଛି। ଯେପରି ବୈଜ୍ଞାନିକମାନଙ୍କର ବୁଦ୍ଧିର କେତେ ଅହଙ୍କାର ରହିଛି। ଦୂରରୁ ଦୂର ଆକାଶକୁ, ସମୁଦ୍ରକୁ ଦେଖିବାକୁ ଚାହୁଁଛନ୍ତି। ବାବା କହୁଛନ୍ତି, ଏହାଦ୍ୱାରା କୌଣସି ଲାଭ ହେବ ନାହିଁ। ଅଯଥାର୍ଥରେ ଗର୍ବୀ ବା ବୈଜ୍ଞାନିକମାନେ ନିଜର ମୁଣ୍ଡ ଖରାପ କରୁଛନ୍ତି। ବହୁତ ଅଧିକା ଦରମା ତାଙ୍କୁ ମିଳୁଛି। ସବୁ ନଷ୍ଟ କରି ଚାଲିଛନ୍ତି। ଏପରି ନୁହେଁ ଯେ ସୁନାର ଦ୍ୱାରିକା ସମୁଦ୍ର ତଳୁ ବାହାରି ଆସିବ। ଏହା ତ ଡ୍ରାମାର ଚକ୍ର ଅଟେ, ଯାହାକି ଘୁରି ଚାଲିଛି। ପୁଣି ଆମେ ନିଜ ସମୟରେ ନିଜ ଦୁନିଆରେ ଯାଇ ମହଲ ତିଆରି କରିବ। କେହି କେହି ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ଏହିପରି ପୁଣି ମହଲ ତିଆରି ହେବ? ନିଶ୍ଚୟ ବାବା ଦେଖାଉଛନ୍ତି ତୁମମାନଙ୍କୁ, ପୁଣି ଏହିପରି ସୁନାର ମହଲ ତିଆରି କରିବ। ସେଠାରେ ତ ବହୁତ ସୁନା ରହିବ। ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ ବହୁତ ସୁନାର ପାହାଡ଼ମାନ ରହିଛି, କିନ୍ତୁ ସୁନା ବାହାର କରିପାରୁ ନାହାନ୍ତି। ନୂଆ ଦୁନିଆରେ ତ ସୁନାର ଅସରନ୍ତି ଖଣି ଥିଲା, ତାହା ଶେଷ ହୋଇଗଲା। ଏବେ ହୀରାର ଦାମ ମଧ୍ୟ ଦେଖ କେତେ ହୋଇଯାଇଛି। ଆଜି ଏତେ ଦାମ, କାଲି ପଥର ସଦୃଶ ହୋଇଯିବ। ବାବା ତୁମ ସନ୍ତାନମାନଙ୍କୁ ବହୁତ ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟର କଥା ଶୁଣାଉଛନ୍ତି ଏବଂ ସାକ୍ଷାତକାର ମଧ୍ୟ କରାଉଛନ୍ତି। ତୁମ ସନ୍ତାନମାନଙ୍କର ବୁଦ୍ଧିରେ ଏବେ ଏ କଥା ରହିବା ଉଚିତ ଯେ ଆମ ଆତ୍ମାମାନଙ୍କୁ ନିଜର ଘର ଛାଡ଼ିବା 5000 ବର୍ଷ ହୋଇଗଲାଣି, ଯାହାକୁ ମୁକ୍ତିଧାମ କୁହାଯାଉଛି। ଭକ୍ତି ମାର୍ଗରେ ମୁକ୍ତି ନିମନ୍ତେ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ଏବେ ତୁମେ ବୁଝିପାରୁଛ ବାବାଙ୍କ ବିନା କେହି ମୁକ୍ତି ଦେଇପାରିବେ ନାହିଁ, ସାଥିରେ ନେଇପାରିବେ ନାହିଁ। ଏବେ ତୁମ ସନ୍ତାନମାନଙ୍କର ବୁଦ୍ଧିରେ ନୂଆ ଦୁନିଆ ରହିଛି। ଜାଣିଛ, ଏହି ଚକ୍ର ନିଶ୍ଚିନ୍ତ ଘୁରିବ। ତୁମର ଅନ୍ୟ କୌଣସି କଥାକୁ ଯିବା ଅନୁଚିତ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ସମସ୍ତଙ୍କୁ ଏଇ କଥା କହିଚାଲ, ବାବାଙ୍କୁ ସ୍ମରଣ କରିଲେ ବିକର୍ମ ବିନାଶ ହେବ। ବାବା ତୁମକୁ ସ୍ୱର୍ଗର ମାଲିକ କରାଇଥିଲେ ନା? ତୁମେ ମୋର ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛ। କେତେ ବର୍ଷ ହେଲା? ଏହା 5000 ବର୍ଷର କଥା। ତୁମେ ସ୍ୱର୍ଗବାସୀ ହୋଇଥିଲ, ପୁଣି 84 ଜନ୍ମର ଚକ୍ର ଲଗାଇଲ। ଡ୍ରାମା ଏହିପରି କରାଯାଇଛି। ମୁଁ ତୁମମାନଙ୍କ ଏହି ସୃଷ୍ଟିଚକ୍ର ବିଷୟରେ ଆସି ବୁଝାଇଛି। ଏବେ ତୁମର ବହୁତ ଭଲ ଭାବରେ ସ୍ମୃତି ଆସୁଛି। ଆମେ ଆଜି ସବୁଠାରୁ ଉଚ୍ଚ ବା ଶ୍ରେଷ୍ଠ ପାଠଧାରୀ ଅଟୁ। ଆମର ପାଠ ବାବାଙ୍କ ସହିତ ରହିଛି। ଆମେ ବାବାଙ୍କ ଶ୍ରୀମତ ଅନୁସାରେ ବାବାଙ୍କର ସ୍ମୃତିରେ ରହି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରାଉଛୁ। ଯିଏ କଳ୍ପ ପୂର୍ବରୁ ଥିଲେ, ସେଇମାନେ ହିଁ ହେବେ। ସେମାନେ ସାକ୍ଷୀ ହୋଇ ଦେଖୁଥିବେ ଏବଂ ପୁରୁଷାର୍ଥ ମଧ୍ୟ କରାଇବାରେ ଲାଗିଥିବେ। ସଦା ଉମଙ୍ଗ ଉତ୍ସାହରେ ରହିଥିବା ପାଇଁ ପ୍ରତିଦିନ ଏକାନ୍ତରେ ବସି ନିଜ ସହିତ କଥାବାର୍ତ୍ତା ହୁଅ। ବାକି ଆଉ ଅଳ୍ପ ସମୟ ଏହି ଅଶାନ୍ତି ଦୁନିଆରେ ରହିଛୁ, ପୁଣି ଅଶାନ୍ତିର ନାମ ମଧ୍ୟ ରହିବ ନାହିଁ। କେହି ମୁଖରେ କହିବେ ନାହିଁ ଯେ ମନକୁ ଶାନ୍ତି କିପରି ମିଳିବ। ଶାନ୍ତି ନିମନ୍ତେ ସାଧୁ ସନ୍ନ୍ୟାସୀମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଶାନ୍ତିର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଅନ୍ୟ କାହା ପାଖରେ ଏହି ବସ୍ତୁ ନାହିଁ। ଏମିତି ତ ତୁମମାନଙ୍କ ବୁଦ୍ଧିରେ ଏ କଥା ଗୁଞ୍ଜରିତ ହେବା ଉଚିତ। ରଚିତା ଏବଂ ରଚନାକୁ ଜାଣିବା, ଏହା ହିଁ ହେଉଛି ଜ୍ଞାନ। ତାହା ଶାନ୍ତି ପାଇଁ ନୁହେଁ, ଏହା ସୁଖ ପାଇଁ। ସୁଖ ଧନ ଦ୍ୱାରା ହୋଇଥାଏ। ଧନ ନଥିଲେ ମନୁଷ୍ୟ କୌଣସି କାମର ନୁହେଁ।
ଧନ ପାଇଁ ମନୁଷ୍ୟମାନେ କେତେ ପାପ କରୁଛନ୍ତି। ବାବା ତୁମମାନଙ୍କୁ ଅସରନ୍ତି ଧନ ଦେଇଛନ୍ତି। ସ୍ୱର୍ଗ ସୁନାର, ନର୍କ ପଥରର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କର ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସମୟ ବାହାର କରି ଏକାନ୍ତରେ ବସି ନିଜ ସହିତ ନିଜେ କଥା ହୋଇ ନିଜ ଭିତରେ ଉମଙ୍ଗ ଉତ୍ସାହ ଜାଗ୍ରତ କରିବାକୁ ହେବ। ନିଜ ସମାନ କରିବାର ସେବା ସହିତ ସାକ୍ଷୀ ହୋଇ ପ୍ରତ୍ୟେକଙ୍କର ପାର୍ଟକୁ ଦେଖିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବାବାଙ୍କୁ ମନେ ପକାଇ ନିଜକୁ ନିଜେ ସୁଧାରିବାକୁ ହେବ। ନିଜର ମନକୁ ପଚାରିବାକୁ ହେବ ଯେ ମୁଁ ଈଶ୍ୱରୀୟ ସନ୍ଦେଶବାହକ ହୋଇଛି? ମୁଁ କେତେ ଜଣଙ୍କୁ ନିଜ ସମାନ କରିଛି? ଆଜିର ବରଦାନ, ଶ୍ରେଷ୍ଠ ପୁରୁଷାର୍ଥ ଦ୍ୱାରା ଅନ୍ତିମ ଫଳାଫଳର ପ୍ରଥମ ନମ୍ବର ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଅନ୍ତିମ ଫଳାଫଳର ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ପାଇଁ ଏକରେ ଆନ୍ତରିକ ଅବିନାଶୀ ବୈରାଗ୍ୟ ଦ୍ୱାରା ବିତି ଯାଇଥିବା କଥାକୁ ସଂସ୍କାର ରୂପୀ ବୀଜକୁ ଜଳାଇ ଦିଅ। ଦ୍ୱିତୀୟରେ, ଅମୃତବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ଈଶ୍ୱରୀୟ ନିୟମ ଏବଂ ମର୍ଯ୍ୟାଦା ଗୁଡ଼ିକୁ ସର୍ବଦା ପାଳନ କରିବାର ବ୍ରତ ନିଅ, ଅର୍ଥାତ୍ ପ୍ରତିଜ୍ଞା କର। ତୃତୀୟ, ମାନସିକ ବୃତ୍ତି ଦ୍ୱାରା, ବାଣୀ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ନିରନ୍ତର ମହାଦାନୀ ହୋଇ ପୁଣ୍ୟ ଆତ୍ମା ହୋଇ ଦାନ ପୁଣ୍ୟ କରିଚାଲ। ଯେତେବେଳେ ଏଇଭଳି ଶ୍ରେଷ୍ଠ ହାଇଜମ୍ପ ଦେବା ଭଳି ପୁରୁଷାର୍ଥ କରିବ, ତେବେ ଯାଇ ଉଡ଼ନ୍ତା ପକ୍ଷୀ ହୋଇ ଅନ୍ତିମ ଫଳାଫଳରେ ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରିପାରିବ। ସ୍ଲୋଗାନ, ମନର ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବା ହିଁ ଅନ୍ତିମ ପୁରୁଷାର୍ଥ ବା ଅନ୍ତିମ ସେବା ଅଟେ। ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ବିଶେଷ ଆତ୍ମାମାନଙ୍କୁ ବା ମହାନ ଆତ୍ମାମାନଙ୍କୁ ଦେଶର ବା ବିଶ୍ୱର ବ୍ୟକ୍ତିତ୍ୱ ବା ବରପୁତ୍ର କୁହାଯାଏ। ତେବେ ପବିତ୍ରତାର ବ୍ୟକ୍ତିତ୍ୱ ଅର୍ଥାତ୍ ପ୍ରତ୍ୟେକ କର୍ମରେ ମହାନତା ଏବଂ ବିଶେଷତା। ଆତ୍ମ ଅଭିମାନୀ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାମାନେ ନିଜର ଶକ୍ତି, ନିଜର ସମୟ, ନିଜର ସଂକଳ୍ପକୁ ବ୍ୟର୍ଥରେ ନଷ୍ଟ କରନ୍ତି ନାହିଁ, ସଫଳ କରିଥାନ୍ତି। ଏଇଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାମାନେ କେବେ ବି ଛୋଟ ଛୋଟ କଥାରେ ନିଜର ମନୋବୁଦ୍ଧିକୁ ବ୍ୟସ୍ତ ରଖନ୍ତି ନାହିଁ। ଓମ୍ ଶାନ୍ତି।